ଓଡ଼ିଶା ଛାଡ଼ିଲେ ରାଜ୍ୟବାସୀଙ୍କ ପ୍ରିୟ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ରାଜଭବନରୁ ବାହାରି ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଥିଲେ ରାଜ୍ୟପାଳ। ଓଡ଼ିଶା ଛାଡ଼ିବା ପୂର୍ବରୁ ଭାବବିହ୍ୱଳ ହୋଇପଡ଼ି ରାଜ୍ୟପାଳ କହିଥିଲେ, ମୁଁ ଓଡ଼ିଶାରୁ ବହୁତ କିଛି ଶିଖିଛି ଓ ପାଇଛି। ଓଡ଼ିଶାରେ 5 ବର୍ଷ 5 ମାସ ରାଜ୍ୟପାଳ ଭାବେ ଦାୟିତ୍ୱ ତୁଲାଇଛନ୍ତି ପ୍ରଫେସର ଗଣେଶୀ ଲାଲ। 2018 ମେ 25 ତାରିଖରେ ଓଡ଼ିଶାର 25ତମ ରାଜ୍ୟପାଳ ଭାବେ ନିଯୁକ୍ତ ହୋଇଥିଲେ। ଗତକାଲି ରାଜଭବନରେ ରାଜ୍ୟପାଳଙ୍କୁ ରାଜଭବନ ପରିବାର ପକ୍ଷରୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଥିଲା। ରାଜଭବନରେ ସୌଜନ୍ୟମୂଳକ ସାକ୍ଷାତ କରିଥିଲେ ମୁଖ୍ୟମନ୍ତ୍ରୀ।
जन्म हरियाणा में हुआ। इधर जब मैं आया हूँ तो आपकी कृपा से और आप सबके माध्यम से ये जानने का मुझे हुआ कि मैं क्यों आया हूँ, कहाँ से आया हूँ और कैसे आया हूँ। मैं क्यों आया हूँ, कहाँ से आया हूँ और क्यों आया हूँ, ये मुझे यहाँ जानने का रहा। आप सभी सौभाग्यशाली हैं कि भगवान जगन्नाथ के साथ रहते हैं और मेरा जब जन्म यहाँ हुआ है बालक के तौर पर, तो आप सब लोगों ने, उड़ीसा के लोगों ने मुझे पल्लवित किया है, पाला है, पोसा है, बड़ा किया है। मेरा अपना कुछ नहीं है, लेकिन एक बात मैं निश्चित तौर पे कह सकता हूँ कि in the times to come this conflicting world will vanish and there will be an erection of elegant edifice, city of mankind, जिसको हमने कहा है कि वसुधैव कुटुंबकम है। उसका अगर कोई नींव है, उसका कोई प्रणेता है, उसके कोई फाउंडेशंस में है, तो केवल रजोत्सव को मनाने वाला ये प्रदेश उत्कल प्रदेश ही होगा, इसमें कोई दो मत नहीं है।
ତେବେ ଓଡ଼ିଶାରୁ ବିଦାୟ ନେଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବଂ ଯିବାବେଳେ ଏକଥା କହିଛନ୍ତି, ସେ ଭାବବିହ୍ୱଳ ହୋଇଛନ୍ତି ଏବଂ କହିଛନ୍ତି ଯେ ଓଡ଼ିଶାରୁ ସେ ବହୁତ କିଛି ଶିଖିଛନ୍ତି। ସବୁବେଳେ ଶ୍ରୀ ଜଗନ୍ନାଥ ସଂସ୍କୃତି ଓ ପରମ୍ପରାର ସେ ପ୍ରଶଂସା କରିଆସିଛନ୍ତି ଏବଂ ଗଲାବେଳେ ମଧ୍ୟ ଏକଥା କହିଛନ୍ତି ଯେ ସେ ଶ୍ରୀ ଜଗନ୍ନାଥ ସଂସ୍କୃତି ପରମ୍ପରା ବିଷୟରେ ଜାଣିବାକୁ ପାଇଲେ, ଓଡ଼ିଶାରେ ଥିଲେ, ସେଥିପାଇଁ ସେ ନିଜକୁ ଧନ୍ୟ ମନେ କରୁଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ। ସୌମ୍ୟରଞ୍ଜନ, ଏୟାରପୋର୍ଟରେ ପହଞ୍ଚିଥିଲେ ରାଜଭବନରୁ ବାହାରି ସିଧାସଳଖ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଏୟାରପୋର୍ଟରେ ପହଞ୍ଚି କ'ଣ ପ୍ରତିକ୍ରିୟା ରଖିଥିଲେ ଶେଷ ଥର ପାଇଁ ଓଡ଼ିଶାବାସୀଙ୍କ ପାଇଁ?
ଆଜି ଓଡ଼ିଶାରୁ ବିଦାୟ ନେଇଛନ୍ତି ପୂର୍ବତନ ରାଜ୍ୟପାଳ ଗଣେଶୀ ଲାଲ। ଆଜି ଏୟାରପୋର୍ଟରେ ଯଦି ଆମେ କହିବା ରାଜଭବନରେ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା, ଗାର୍ଡ ଅନର ମଧ୍ୟ ଦିଆଯାଇଥିଲା ଏବଂ ଅନେକ ରାଜଭବନର ଉପସ୍ଥିତ ମଧ୍ୟ ଥିଲେ ଏବଂ ସମସ୍ତଙ୍କ ଉପସ୍ଥିତିରେ ରାଜଭବନରୁ ବିଦାୟ ନେଇଥିଲେ। ରାଜଭବନରୁ ବିଦାୟ ନେଲା ପରେ ଏୟାରପୋର୍ଟରେ ପହଞ୍ଚିଥିଲେ। ଏୟାରପୋର୍ଟରେ ଶେଷ ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଶାବାସୀ ହିଁ ତାଙ୍କୁ ନାମ ଦେଇଛନ୍ତି ମଧ୍ୟ କହିଥିଲେ। ସେ କେଉଁଠି ଆସିଥିଲେ, କେଉଁଠି କାମ କରିଥିଲେ, କଣ କରିଥିଲେ, ସମସ୍ତ କଥା କହିଥିଲେ। ଯେଉଁ କହିଥିଲେ କି ଓଡ଼ିଶାବାସୀଙ୍କ ପାଇଁ ସେ ସମସ୍ତଙ୍କର ପ୍ରିୟ ହୋଇଛନ୍ତି, ସେ କଥା ମଧ୍ୟ କହିଥିଲେ। ଓଡ଼ିଶାବାସୀଙ୍କର ଯେଉଁ ଭଲ ପାଇବା, ଓଡ଼ିଶାବାସୀଙ୍କର ଯେଉଁ ସ୍ନେହ, ଓଡ଼ିଶାବାସୀଙ୍କର ଯେଉଁ ଆଦର ସବୁଦିନ ପାଇଁ ମନ ରହିବ ବୋଲି ଶେଷ ଥର ପାଇଁ ବିମାନ ବନ୍ଦରରେ କହି ବିଦାୟ ନେଇଛନ୍ତି ଓଡ଼ିଶାରୁ ପୂର୍ବତନ ରାଜ୍ୟପାଳ ଗଣେଶୀ ଲାଲ। ଆପଣ ଜାଣିଥିବେ 2018 ମସିହାରୁ କାର୍ଯ୍ୟ କରିଥିଲେ ଓଡ଼ିଶାରେ। ଓଡ଼ିଶାର ସମସ୍ତ ଗାଁରୁ ସହର, ସହରରୁ ଗାଁ ସମସ୍ତଙ୍କ ମନ କିଣିଥିଲେ ଗଣେଶୀ ଲାଲ। ସମସ୍ତଙ୍କର ଅତି ନିଜର ହୋଇଥିଲେ, ଅତି ପରିଚୟ ମଧ୍ୟ ହୋଇଥିଲେ ଏବଂ ସମସ୍ତଙ୍କୁ ମଧ୍ୟ ସେତିକି ଭଲ ପାଇଥିଲେ ଏବଂ ଓଡ଼ିଶାବାସୀ ତାଙ୍କୁ ମଧ୍ୟ ଖୁବ ଶୀଘ୍ର ଆପଣେଇ ଦେଇଥିଲେ। ଆଜି ଶେଷ ଥର ପାଇଁ ବିମାନ ବନ୍ଦରରେ ତାଙ୍କୁ ବିଦାୟ ଦିଆଯାଇଥିଲା ଏବଂ ବିଦାୟ ଦେଲା ବେଳେ ଆମେ ଯଦି କହିବା ଉପସ୍ଥିତ ଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ଉଭୟ ଉପସ୍ଥିତ ଥିଲେ ଏବଂ ଉପସ୍ଥିତ ତାଙ୍କୁ ବିଦାୟ ମଧ୍ୟ ଦେଇଥିଲେ। ଆମେ ଯଦି କହିବା ବିଭିନ୍ନ ସଂଘ ମଧ୍ୟ ଉପସ୍ଥିତ ଥିଲେ ରାଜଭବନରେ। ରାଜଭବନରେ ଭବ୍ୟ ସ୍ୱାଗତ ଦିଆଯାଇଥିଲା ଏବଂ ଏୟାରପୋର୍ଟରେ ମଧ୍ୟ ସମସ୍ତେ ବିଦାୟ ଦେଇଥିଲେ। ଆପଣ ଜାଣିଥିବେ ରାଜ୍ୟପାଳ ଯିଏକି ଓଡ଼ିଶା ମନ କିଣି ନେଇଥିଲେ, ଓଡ଼ିଶାବାସୀ ବିଦାୟ ନେଉଛନ୍ତି। ଦୀର୍ଘ 5 ବର୍ଷ 5.5 ବର୍ଷର କାର୍ଯ୍ୟ ପରେ ବିଦାୟ ନେଉଛନ୍ତି ଏବଂ ନୂଆ ରାଜ୍ୟପାଳ ଦାୟିତ୍ୱ ଗ୍ରହଣ କରିବେ। ତା ପୂର୍ବରୁ।
ବିଲକୁଲ, ଯେମିତି ଆପଣ ସୂଚନା ଦେଉଛନ୍ତି ସୌମ୍ୟରଞ୍ଜନ, ସଂକ୍ଷେପରେ ନିଜର 5 ବର୍ଷର 5 ମାସର ଅନୁଭୂତି ରାଜ୍ୟପାଳ ଭାବେ ଓଡ଼ିଶାରେ ରାଜ୍ୟବାସୀଙ୍କ ଆଗରେ ବଖାଣିଥିଲେ ଏବଂ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଥିଲେ ଏବଂ ଶ୍ରୀ ଜଗନ୍ନାଥ ସଂସ୍କୃତି ଏବଂ ପରମ୍ପରାର ବହୁତ ପ୍ରଶଂସା କରିଥିଲେ ଏବଂ ଯେହେତୁ ଶ୍ରୀ ଜଗନ୍ନାଥ ଭୂମିରେ ସେ ରାଜ୍ୟପାଳ ହେବାର ସୁଯୋଗ ପାଇଥିଲେ, ସେଥିପାଇଁ ସେ ନିଜକୁ ଧନ୍ୟ ମଧ୍ୟ ମନେ କରିଥିଲେ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ସୂଚନା ପାଇଁ।